ଗାଏସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ କି ନାମ ସେ ସ୍ମୃତିଗୁଡ଼ା ସେପଟକୁ ଆମେ ଯିବୁ ସାଙ୍ଗମାନେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ଦେଖିପାରିବେ ଲଙ୍ଗ୍ ମୋଟୋ ବ୍ଲଗ୍ ହେବ ଆଜିର ଭିଡ଼ିଓ, ଆପଣମାନେ ଭିଡ଼ିଓରେ ବନେ ରୁହନ୍ତୁ। ଆଉ ଆମେ ଯାଉଛୁ ଗସୁକିଆ ଆମର ଝୁଲା ବ୍ରିଜ୍ ଦେଖି ଆମେ ଯିବୁ। ବର୍ତ୍ତମାନ ଆମେ ବାଲିଗୁଡ଼ା ରାସ୍ତାରେ, ଏବେ ବର୍ତ୍ତମାନ ମୁଁ ଗାଁରେ ଅଛି। ଆଉ ମୋ ବାଇକ୍ ବି ଦେଖନ୍ତୁ, ମୁଁ କହିଥିଲି ନା ସାଙ୍ଗମାନେ, ବାଇକ୍ ରିଲେଟିଭ୍ ଭିଡ଼ିଓ ଗୁଡ଼ାକ ବନା ହେବ। ଏଇଟା ହେଉଛି ମୋ ବାଇକ୍, ଦେଖିପାରୁଥିବେ ଏଇଟା। ଆଉ ଚ୍ୟାନେଲ୍ ତ କହିଲି ଆପଣମାନଙ୍କୁ, ଆଉ ସପୋର୍ଟ ନିହାତି କରନ୍ତୁ ବଡ଼ ଭାଇକୁ। ଆଉ 2 ବର୍ଷ ପାଖାପାଖି, 3-4 ବର୍ଷ ପାଖାପାଖି ହେଲା ଚ୍ୟାନେଲ୍ ଟୋଟାଲି ଗ୍ରୋ ଦେଉନି ସାଙ୍ଗମାନେ। ଆପଣମାନଙ୍କ ପାଖରେ ରହିଲା, ଆପଣମାନେ ଭଲ ପାଇବା ଦେଲେ ନିହାତି ମୁଁ ଚ୍ୟାନେଲ୍ରେ ହେବି। ତ ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା ଗସୁକିଆ।
ସୁତ ଯୀଶୁ ସେହି ପଥ, ସତ୍ୟ ଓ ଜୀବନ, ତାଙ୍କ ବିନା ରାଜ୍ୟରେ ପିତାଙ୍କ
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଝୁଲା ବ୍ରିଜ୍, ଆମର ରସି ନାହିଁ ତ ଆମର ଇଏ ଲାଗିଛି, ତାର ଗୁଡ଼ାକ ଲାଗିଛି। ଆଉ ଏଠି କମ୍ବ ଫମ୍ବ କିଛି ନାହିଁ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି। ଆଉ ଦେଖି ନିଅନ୍ତୁ ବ୍ରିଜ୍ ବହୁତ। ଆଉ ଗାଡ଼ି ଗଲେ ଟ୍ରାକ୍ଟର ଗଲା ଭଳିଆ ଶୁଭା ଯାଉଛି ସାଙ୍ଗମାନେ। ଦେଖନ୍ତୁ କେମିତି ପ୍ଲେଟ୍ ଯାକ ବନା ହେଇଛି। ଦେଖନ୍ତୁ, ଏବେ ଗୋଟେ ଫାଡ଼ି ଦେଇଛନ୍ତି। ତ ଦେଖନ୍ତୁ, ଏତେ ବଡ଼ ବ୍ରିଜ୍ ବନେଇଛନ୍ତି। ଗସୁକିଆ ଟିକେ ଆଗକୁ ଏଇଟା କି ଯେ ନାମ କହିଲେ ସାଙ୍ଗମାନେ, ମୁଁ ତ ଜାଣିବି ନାହିଁ। ଆଉ ଦେଖନ୍ତୁ କେମିତି ଲାଗୁଛି ବ୍ରିଜ୍। ଆଉ ଭିତରେ ପିଲର ଟୋଟାଲି ନାହିଁ ସାଙ୍ଗମାନେ। ଆଉ ଦେଖି ନିଅନ୍ତୁ, ମୁଁ ମଝିକୁ ଆସିଲି, ମୋତେ ବି ଡର ଲାଗୁଛି, କାହିଁକି ନା ଏଇଟା ଟିକେ ଗଡ଼ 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 ସାଉଣ୍ଡ ହେଉଛି ସାଙ୍ଗମାନେ। ଆଉ ଗାଈ ଗୁଡ଼ାକ ବି ଯାଉଛନ୍ତି ବୋଧେ ଏଇଠି। ଦେଖନ୍ତୁ, ବହୁତ ବଢ଼ିଆ ସାଙ୍ଗମାନେ। ଆମ ଏଇଟା ହେଉଛି ଆମର ଗସୁକିଆ, ଆମର ସ୍ମୃତି ଗୁଡ଼ା ସେପଟକୁ ପଡ଼ିବ। ଆଉ ଏଇ ବ୍ରିଜ୍ ଦେଖିବା ପାଇଁ ବୋଲି ଆମେ ଦାରିଙ୍ଗବାଡ଼ିଠୁ ଆସିଥିଲୁ ସାଙ୍ଗମାନେ। ଦେଖନ୍ତୁ ବର୍ତ୍ତମାନ କେମିତି ବନା ହେଇଛି। ଦେଖନ୍ତୁ, ଉପରର ଦୃଶ୍ୟ ଟିକେ ଦେଖନ୍ତୁ। ଲାଗୁଛି ସାଙ୍ଗମାନେ, ଉପରକୁ ତଳକୁ ଦେଖିକି ଯାଉଛି। ଆଉ ଦେଖନ୍ତୁ, ଆଉ ସିଷ୍ଟମେଟିକ୍ ଏମିତି ହେଇଛି। ତ ବଡ଼ ନଦୀଟେ, ଆପଣମାନଙ୍କୁ ରିଟର୍ଣ୍ଣ କଲାବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ତ ଫେସ୍ ଦେଖେଇ ନାହିଁ, ଏବେ ବର୍ତ୍ତମାନ ଦେଖେଇବି। ଏପଟକୁ ଆସିବି, ତାପରେ ମୁଁ ସେପଟେ। ଆଉ ବହୁତ ଝୁଲା ବ୍ରିଜ୍ ସାଙ୍ଗମାନେ ଦେଖନ୍ତୁ, ଝୁଲୁ ନାହିଁ କିନ୍ତୁ ଝୁଲା ବ୍ରିଜ୍। ଡେଞ୍ଜର ଜାଗା ମ। ସାଙ୍ଗମାନେ, ଆଉ ଦେଖନ୍ତୁ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମ ବାଇକ୍ ଅଛି ଏପଟେ ରଖାହେଇଛି ଦୁଇଟା। ଆଉ ଏପଟେ ବହୁତ ଗାଁ, 4-5 ଛଅଟା ଗାଁ ଅଛି, ତ ଲୋକ ସଂଖ୍ୟା ବି ବେଶୀ ଥିବେ। ତ ଝୁଲା ଆମର ଟିକେ ଟିକେ ଆଗକୁ। ଆଉ ବହୁତ ବଢ଼ିଆ ସାଙ୍ଗମାନେ, ଲୋକମାନଙ୍କୁ ସୁବିଧା ହେଲା। ଆଉ ସେଠି ଆମର ଟିକେ ଦେଖେଇବି ଗଛ, ଆମ୍ବ ଗଛ ତୋଟାରେ ଆମର ଡଙ୍ଗା ସାହାଯ୍ୟରେ ଆସୁଥିଲେ। ଡଙ୍ଗା ତ ନଥିବ, କିନ୍ତୁ ସେ ଜାଗାକୁ ଯାଇକି ଆଉ ଏଇ ବାଇକ୍ରେ ଆମେ ଆସିଥିଲୁ ସାଙ୍ଗମାନେ। ଆଉ ଦେଖି ନିଅନ୍ତୁ ବର୍ତ୍ତମାନ, ଆଉ ତଳ ଦୃଶ୍ୟ ଟିକେ ଦେଖାଉଛି ସାଙ୍ଗମାନେ। ପିଲର ଥିବ ଭାବୁଥିବେ ଆପଣମାନେ, ପିଲର ବି ଆପଣମାନଙ୍କୁ ଦେଖାଉଛି। ଆଉ ପିଲର ନାହିଁ ଏଇଠି। ଦେଖନ୍ତୁ ସାଙ୍ଗମାନେ, ବିନା ପିଲରର ଏଇଟା 300 ମିଟର, 500, ହଁ, 300-400 ମିଟର ପାଖାପାଖି ହେବ ସାଙ୍ଗମାନେ। ଦେଖନ୍ତୁ କେମିତି ହେଇଛି ଝୁଲା ବ୍ରିଜ୍, ଦେଖି ନିଅନ୍ତୁ। ଏଇଠୁ ପୁରା ଲାଗିଛି ଆଉ ସିଆଡ଼େ ପର୍ଯ୍ୟନ୍ତ ଦେଖିପାରୁଥିବେ। ଆଉ ପିଲର ନାହିଁ ସାଙ୍ଗମାନେ, ଦେଖନ୍ତୁ ପିଲର ନାହିଁ। ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି, ଦେଖନ୍ତୁ ପିଲର ନାହିଁ। ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ମୁଁ ସେ ବ୍ରିଜରେ ଯିବି, ତ ଆପଣମାନେ ଦେଖିପାରିବେ ଆଉ କେମିତି ସାଉଣ୍ଡ ହେଉଛି। ବହୁତ ଡେଞ୍ଜର ସାଙ୍ଗମାନେ, ଡେଞ୍ଜର ଜାଗାଟେ। ଆଉ ଚାଲନ୍ତୁ ସେ ଜାଗାକୁ ଯିବା। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଆଉ ଦେଖି ନିଅନ୍ତୁ, ବହୁତ ଡେଞ୍ଜର ଜାଗା ସାଙ୍ଗମାନେ, ଆପଣମାନେ ଦେଖି ନିଅନ୍ତୁ କେମିତି ସାଉଣ୍ଡ ହେଉଛି ଦେଖନ୍ତୁ। ବହୁତ ଡେଞ୍ଜର, ବିନା।
ସାଙ୍ଗମାନେ ଦେଖନ୍ତୁ, ଆଉ ସେ ଝୁଲା ବ୍ରିଜ୍ ଟିକେ ତଳକୁ ଆମ୍ବ ତୋଟା ଗୁଡ଼ାକ ଅଛି। ଆମର ତଳକୁ ଯିବା ଲେଫ୍ଟ ସାଇଡ଼୍ରେ। ଆଉ ପିକନିକ୍ ବି କରିବା ପାଇଁ ବହୁତ ଭଲ ଜାଗା ସାଙ୍ଗମାନେ ଏଇଠି। ଆଉ ଆମ୍ବ ତୋଟାଟେ ଅଛି, ଦେଖିପାରୁଥିବେ। ଆମର ସାଙ୍ଗ ଗୁଡ଼ାକ ଯାଉଛନ୍ତି ଆଉ ସେପଟେ, ଆଉ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ବି ତାଙ୍କ ପଛରେ ଯାଉଛି ସାଙ୍ଗମାନେ। ଆଉ ଦେଖିନିଅନ୍ତୁ, ଆମେ ବାଇକ୍ ସେପଟେ ରଖିଛୁ, ରାସ୍ତାରେ ରଖିକି ଆମେ ଆସିଛୁ ଏଇଆଡ଼େ ବୁଲି। ତ ଏପଟେ ବି ଡାକୁଛନ୍ତି ଇଆଡ଼େ ତ ବାଲି ନେବା ପାଇଁ ସାଙ୍ଗମାନେ। ସାଙ୍ଗମାନେ, ବହୁତ ବଢ଼ିଆ ଜାଗାକୁ ମୁଁ ଆଜି ଆସିଯାଇଛି। ଦାରିଙ୍ଗବାଡ଼ି ଟୁ ଗସୁକିଆ ଟିକେ ଆଗକୁ ଆମର ଝୁଲା ବ୍ରିଜ୍ ଆପଣମାନଙ୍କୁ ଦେଖେଇଲି, ତ ସେଇଟାକୁ ଟିକେ ଦେଖିଦେବେ। ଆଉ ସାଉଣ୍ଡ ବି ସେଇଠିର ବାହାରୁଛି, କାଡ଼ା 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 ସାଉଣ୍ଡ ହେଉଛି, ଦେଖିପାରୁଥିବେ, ଦେଖ ଶୁଣୁଥିବେ। ତ ଦେଖନ୍ତୁ ଆମ୍ବ ତୋଟା କେମିତି ହେଇଛି ଏଠି, ବଡ଼ ବଡ଼ ଆମ୍ବ ତୋଟା। ତ ଏଇ ନଦୀ ସବୁ ଆମେ ସିଆଡ଼େ ଯାଇଥିଲୁ। ତ ସେ ଝୁଲା ବ୍ରିଜ୍ ପାଇଁ ବୋଲି ଆମେ ଦାରିଙ୍ଗବାଡ଼ି ଟୁ ଆସିଥିଲୁ ଆପଣମାନଙ୍କୁ ଦେଖାଇବା ପାଇଁ। ବହୁତ ବଡ଼ ଆମ୍ବ ତୋଟାଟେ ଏଇଠି ଅଛି। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଝୁଲା ବ୍ରିଜ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆମେ ଆସିଥିଲୁ ଚାରି ଜଣ, ଏପଟେ ଅଛୁ ସବୁ। ଦେଖି ନିଅନ୍ତୁ ଏଠିର ଦୃଶ୍ୟ ଟିକେ କେମିତି ସାଉଣ୍ଡ ହଉଛି ସାଙ୍ଗମାନେ ଶୁଣନ୍ତୁ। ବ୍ରିଜ୍ ଉପରେ ଯାଉଛି ଅଟୋ ଗଲା, ଦେଖିପାରିଲେ? Train, train.
UGCL କେତେ ଟାଇମ୍ ହେଲା ଭଲ ସାଉଣ୍ଡ ହେଲା।
ଏତିକିରେ ରହିବା ସାଙ୍ଗମାନେ, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।